ରାଜଧାନୀ ଭୁବନେଶ୍ୱରବାସୀଙ୍କର ବହୁଦିନର ପ୍ରତୀକ୍ଷିତ ଏଇ ଯେଉଁ ସ୍ୱପ୍ନଟି ଆଜି ସାକାର ହେଇଛି। ଆପଣମାନେ ଯେଉଁମାନେ ମୋ ବୟସ ଗ୍ରୁପ୍, ବୟସ ବା ସେଇ ପାଖାପାଖି ଅଛନ୍ତି, ସେମାନେ ଟିକେ ମନେ ଥିବ ସେମାନଙ୍କର ଯେ ଭୁବନେଶ୍ୱର ହାଟ, ମେନ୍ ହାଟ ପାଖରେ ସେଇ ବସଷ୍ଟାଣ୍ଡଟି ଥିଲା। ସେଇଠାରୁ ହିଁ ଲୋକ ବାହାରକୁ ଯାଉଥିଲେ। ପରବର୍ତ୍ତୀ କାଳରେ ଏଜି ଅଫିସ ଛକରେ ବସଷ୍ଟାଣ୍ଡଟି ହେଲା। ତାର କିଛି ବର୍ଷ ପରେ ଲୋକ ସଂଖ୍ୟା ଯେତେବେଳେ ବଢ଼ିଲା, ବରମୁଣ୍ଡାକୁ ବସଷ୍ଟାଣ୍ଡଟି ସ୍ଥାନାନ୍ତରିତ ହେଲା। ଆଜି ସେଇ ପ୍ରକ୍ରିୟାର ଆଉ ଗୋଟିଏ ପଦକ୍ଷେପ ସ୍ୱରୂପ ଏଇ ବା ଆମର ସମ୍ବିଧାନ ପ୍ରଣେତା, ସାମାଜିକ ନ୍ୟାୟର ପ୍ରବକ୍ତା ବାବା ଭୀମରାଓ ସାହେବ ଆମ୍ବେଦକର, ତାଙ୍କରି ନାମରେ ଏଇଠି ନାମିତ ହେଇଛି। ଏବଂ ଯେଉଁ ସାମାଜିକ ନ୍ୟାୟ ପାଇଁ ସିଏ ସମ୍ବିଧାନରେ ସଦାବେଳେ ତାଙ୍କର ମତ ରଖି ଆସିଥିଲେ, ସେଇ ସାମାଜିକ ନ୍ୟାୟର ଆଉ ଗୋଟେ ପାଦକୁ ଆଗକୁ ଯାଇ ଭାରତୀୟ ସମ୍ବିଧାନ ମୁଖବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ପରାମର୍ଶ ବା ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ଏଠି କହିବାର ବାହୁଲ୍ୟ ହେଲା ଯେ କେବଳ ଏଇ କ୍ଷେତ୍ରରେ ନୁହେଁ, ଏଇ ଅତ୍ୟାଧୁନିକ ବସଷ୍ଟାଣ୍ଡଟି କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକ ବସଷ୍ଟାଣ୍ଡଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ମଧ୍ୟ ଅତ୍ୟାଧୁନିକ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ ଚାଲିଛି ଏବଂ କିଛି ଜାଗାରେ ଶେଷ ହେଇଛି। ଏବଂ ଆଜି ଏଇଠାରେ ପାଖାପାଖି 211 କୋଟି ଟଙ୍କା ବ୍ୟୟରେ 17 ଏକର ଜମି, ପରିମିତ ଜମି ଉପରେ ଏଇଠି ରହିଛି। ଏବଂ ଯେଉଁ ସୁବିଧା ଗୁଡ଼ିକ ରହିଛି, ସିଏ ଆହାର କେନ୍ଦ୍ର ହେଉ, ପିଲାଙ୍କର କିଡ୍ ଜୋନ୍ ହେଉ ଏବଂ ଯଦି ଓଟିଡିସିର କାଉଣ୍ଟର ହେଉ, ଆଉ ସବୁଠାରୁ ବଡ଼ କଥା ହେଲା ସେଣ୍ଟ୍ରାଲ କମାଣ୍ଡ ବ୍ୟବସ୍ଥା ଯେଉଁ ରହିଛି, କେଉଁଠାରେ ଲୋକେସନ୍ ରହିଛି ବସ୍ର, କିଭଳି କେତେବେଳେ ଛାଡ଼ିଲା ରାଜ୍ୟର ବିଭିନ୍ନ ସ୍ଥାନରୁ, ତାହା ମଧ୍ୟ ସବୁ ଡିଜିଟାଇଜ୍ ହେଇ ତାହା ସ୍ଥାନିତ ହେଉଛି। ଏବଂ ବେରେ ମଧ୍ୟ କେଉଁ ବେରେ ବସ୍ଟି ରହିଛି, ତାହା ମଧ୍ୟ କେତେବେଳେ ବାହାରୁଛି, ସେ ସମ୍ପର୍କ ମଧ୍ୟ ରହିଛି। ଇଏ ଗୋଟିଏ କଥା ଯଦି ଆମେ ତ୍ରିଭୁଜ ଭାବେ ନେବା, ତାହେଲେ କେବଳ ସଡ଼କ ଯୋଗାଯୋଗ ନୁହେଁ, ଆଜି ରେଳ ଯୋଗାଯୋଗ ଆଡ଼ିକି ଯାଇ ଚାଲିଯିବା ଯେ ମୁଖ୍ୟମନ୍ତ୍ରୀ ଦେଶର ଅନ୍ୟ ରାଜ୍ୟ ଭଳି ଏଠି 5,000 କୋଟିରୁ ଅଧିକ ଟଙ୍କା ବ୍ୟୟ ବ୍ୟବସ୍ଥା କରି ମେଟ୍ରୋ ଟ୍ରେନ୍ ବ୍ୟବସ୍ଥା କରିଛନ୍ତି ଏବଂ ତା ବି ବହୁତ ଦିନ ରାଜଧାନୀବାସୀଙ୍କର ସାକାର ହେବ। ଆଉ ଗୋଟିଏ ହେଲା ଯେ ବିମାନ ଚଳାଚଳ କ୍ଷେତ୍ରରେ ଯେତେବେଳେ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ଏ ଯେଉଁ ବିମାନ ସେବା କରିଛନ୍ତି, ଯାହାଫଳରେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବହୁ ସଂଖ୍ୟା ଦୁବାଇରେ, ସିଙ୍ଗାପୁରରେ, ବ୍ୟାଙ୍କକରେ ଅଛି, ସେମାନେ ମଧ୍ୟ ତାର ସୁବିଧା ପାଇପାରୁଛନ୍ତି। ଆମ ମିଶନ ଶକ୍ତିର ମା ମାନେ ତାକୁ ଦୁବାଇ ବି ଯାଇକରି ସେ ଦିଗରେ ମଧ୍ୟ ସେଇ ବିମାନ ସେବାର ସୁବିଧା ନେଉଛନ୍ତି। ଏହା କହିବା ଯେ ଏହାର ଉଦ୍ଦେଶ୍ୟ ଯେ ସଡ଼କ ଯୋଗାଯୋଗ, ଆନ୍ତର୍ଜାତିକ ବିମାନ ଯୋଗାଯୋଗ ଆଉ ରେଳ ଯୋଗାଯୋଗ ଯଦି ଏକୁ ତ୍ରିଭୁଜ ଭାବେ ନେବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସବୁ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଆଭିମୁଖ୍ୟ ରହିଛି, ଇଚ୍ଛାଶକ୍ତି ରହିଛି। ଆଉ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସେଇ ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ଆହୁରି ସାକାର କରିବା ପାଇଁ କେବଳ ଶିକ୍ଷା କ୍ଷେତ୍ର ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ର ନୁହେଁ, ଗମନାଗମନ କ୍ଷେତ୍ରରେ ମଧ୍ୟ ତାକୁ ପଦକ୍ଷେପ ନେଇ ତାକୁ ରୂପାନ୍ତରିତ କରୁଛନ୍ତି। ଏବଂ ବରମୁଣ୍ଡା ବସଷ୍ଟାଣ୍ଡ ତାର ଆଉ ଏକ ପ୍ରତୀକ ବା ତାର ଏକ ସିମ୍ବଲ। ଏହା ନିଶ୍ଚିତ ଆମ ସମସ୍ତ, ବିଶେଷ କରି ରାଜଧାନୀବାସୀ, ଓଡ଼ିଶାବାସୀଙ୍କ ପାଇଁ ଏଇ ଯେଉଁ ISBT ଏବଂ ସିଟି ବସ୍ ସର୍ଭିସ ବ୍ୟବସ୍ଥା ଅଛି, ଆମ ସମସ୍ତଙ୍କ ପାଇଁ ତା ଗମନାଗମନରେ ଗୋଟିଏ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇ ରହିବ।